ରାଉରକେଲା ସିଭିଲ ଟାଉନସିପ୍ରେ ସେକ୍ସ ରାକେଟ୍। ଗତକାଲି ରାତିରେ ସିଭିଲ ଟାଉନସିପ୍ L/12 ଭଡ଼ା ଘରେ ପୁଲିସ୍ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏଥିସହ ଦେହ ବ୍ୟବସାୟରେ ଲିପ୍ତ ଥିବା ମୁଖ୍ୟ ମହିଳା ଓ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କ ମଧ୍ୟରେ ଜଣେ ନାବାଳିକା ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇ ସଖୀ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୁଲିସର ସୂଚନା ଅନୁସାରେ ଗିରଫ ମହିଳା ଜଣକ ରାଜ୍ୟ ବାହାରୁ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ସିଭିଲ ଟାଉନସିପ୍ରେ ଘର ଭଡ଼ା ନେଇ ଦେହ ବ୍ୟବସାୟ ଚଳାଉଥିଲେ। ଏହି ମହିଳା ଜଣକ ପୂର୍ବରୁ ଫର୍ଟିଲାଇଜର ଅଞ୍ଚଳରେ ଦେହ ବେପାର ମାମଲାରେ ଜେଲ୍ ଯାଇ ଜାମିନରେ ଆସିବା ପରେ ପୁଣି ଏହି ବେପାର ଆରମ୍ଭ କରିଥିଲେ। ଗିରଫ ଅନ୍ୟ ତିନି ଯୁବକ ହେଲେ ଦାଶରଥୀ ତନ୍ତି, ଦେବେନ୍ଦ୍ର ହରିପାଲ ଓ ସତୀଶ ଗୁପ୍ତା। ଘଟଣାସ୍ଥଳରୁ ପୁଲିସ୍ ୫ଟି ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ରାଉରକେଲା ସିଭିଲ ଟାଉନସିପ୍ରେ ସେକ୍ସ ରାକେଟ୍। ଗତକାଲି ରାତିରେ ସିଭିଲ ଟାଉନସିପ୍ L/12 ଭଡ଼ା ଘରେ ପୁଲିସ୍ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏଥିସହ ଦେହ ବ୍ୟବସାୟରେ ଲିପ୍ତ ଥିବା ମୁଖ୍ୟ ମହିଳା ଓ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କ ମଧ୍ୟରେ ଜଣେ ନାବାଳିକା ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇ ସଖୀ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୁଲିସର ସୂଚନା ଅନୁସାରେ ଗିରଫ ମହିଳା ଜଣକ ରାଜ୍ୟ ବାହାରୁ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ସିଭିଲ ଟାଉନସିପ୍ରେ ଘର ଭଡ଼ା ନେଇ ଦେହ ବ୍ୟବସାୟ ଚଳାଉଥିଲେ। ଏହି ମହିଳା ଜଣକ ପୂର୍ବରୁ ଫର୍ଟିଲାଇଜର ଅଞ୍ଚଳରେ ଦେହ ବେପାର ମାମଲାରେ ଜେଲ୍ ଯାଇ ଜାମିନରେ ଆସିବା ପରେ ପୁଣି ଏହି ବେପାର ଆରମ୍ଭ କରିଥିଲେ। ଗିରଫ ଅନ୍ୟ ତିନି ଯୁବକ ହେଲେ ଦାଶରଥୀ ତନ୍ତି, ଦେବେନ୍ଦ୍ର ହରିପାଲ ଓ ସତୀଶ ଗୁପ୍ତା। ଘଟଣାସ୍ଥଳରୁ ପୁଲିସ୍ ୫ଟି ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।